9 ବାଳିକା ହାଇସ୍କୁଲ ଆଗରେ ଚାଲିଥିବା ଧାରଣା ସମୟରେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀ। ଜଣଙ୍କ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଘଟଣାସ୍ଥଳରୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଛି। 5ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ଛାତ୍ରଛାତ୍ରୀମାନେ ବେହୋସ ହୋଇପଡ଼ିଥିବା କୁହାଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରୀ ଓ ଅଭିଭାବକ। ୟୁନିଟ୍ 9 ବାଳିକା ହାଇସ୍କୁଲକୁ ସବୁଦିନ ଲାଗି ତାଲା ପକାଇ ଏହାକୁ ୟୁନିଟ୍ 9 ବାଳକ ହାଇସ୍କୁଲରେ ମିଶାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏପଟେ ରମାଦେବୀ ଜୁନିୟର କଲେଜ ପାଇଁ ୟୁନିଟ୍ 9 ବାଳିକା ହାଇସ୍କୁଲର ଜମି ଦିଆଯିବାକୁ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। 57 ବର୍ଷ ଧରି ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ହାଇସ୍କୁଲ ୟୁନିଟ୍ 9 ହାଇସ୍କୁଲ ସହିତ ମିଶ୍ରଣ ହେବା ଦ୍ୱାରା ଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଗତ କିଛି ବର୍ଷ ହେଲା ଦଶମ ବୋର୍ଡ ପରୀକ୍ଷାରେ ଏଠାକାର ଛାତ୍ରୀମାନେ ୟୁନିଟ୍ 9 ହାଇସ୍କୁଲ ତୁଳନାରେ ଭଲ ନମ୍ବର ରଖୁଛନ୍ତି। ଏକାଧିକ ଛାତ୍ରୀ 90%ରୁ ଅଧିକ ନମ୍ବର ରଖୁଛନ୍ତି। ବାଳିକା ହାଇସ୍କୁଲ ୟୁନିଟ୍ 9 ହାଇସ୍କୁଲରେ ମିଶ୍ରଣ ହେଲେ ଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେବ ବୋଲି କହିଛନ୍ତି ଅଭିଭାବକ। ଏଭଳି ଏକ ପୁରାତନ ଶିକ୍ଷାନୁଷ୍ଠାନର ସତ୍ତା ହଜାଇ ଦେବା ନିଷ୍ପତ୍ତିକୁ ଅଭିଭାବକ ଓ ଛାତ୍ରୀ ବିରୋଧ କରିବା ସହିତ ଆନ୍ଦୋଳନ କରୁଛନ୍ତି। ଘଟଣାସ୍ଥଳରେ କଂଗ୍ରେସ ନେତା ସୁର ରାଉତରାୟ ପହଞ୍ଚି ଏହାକୁ ବିରୋଧ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଧାରଣାସ୍ଥଳରେ ବିଇଓ ପ୍ରଜ୍ଞା ପରମିତା ଜେନା ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଛନ୍ତି। ଆନ୍ଦୋଳନ ବନ୍ଦ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବିଇଓ।
ନାଇଁ, ଟିସି ନବା କଥା କିଛି।
ନା ମ୍ୟାମ୍, ଆମେ ସେ ସ୍କୁଲରେ ପଢିବୁନି, ଆମେ ସେ ସ୍କୁଲ ଯିବୁନି ବି।
ନାଇଁ, ସେ ସ୍କୁଲ ଯିବା କଥା ଏବେ ପ୍ରଶ୍ନ ହିଁ ଉଠୁନି। ଏବେ ଡେଲି ସ୍କୁଲ ଆସ, ନିଜ ନିଜର ଯାହା ପାଠ ପଢା ରହୁଛି କର।
ଆଜ୍ଞା।
କୋଉ କ୍ଲାସ ତୁମର?
ମ୍ୟାମ୍, 10th।
10th ପିଲା, ମାନେ ଆଜି ଗୋଟେ ଦିନ ଟାଇମ ହିଁ ୱେଷ୍ଟ ହେଇଗଲା। କିଛି ଅସୁବିଧା ନାହିଁ। ଏବେ ତ କିଛି କମ୍ୟୁନିକେଟ ହେଇନି ବା ସେମିତି ମର୍ଜ ହେଇଗଲା ବୋଲି ତ କୁହାଯାଇନି ନା। ତ ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜିଟି ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡିଏଟ କମ୍ୟୁନିକେଟ କରିବି।